ସେ ତାର ଯେଉଁ ଚେୟାର ଫେୟାର ସଜାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ଆଉ ବର୍ତ୍ତମାନ କାଲି କେତେ ଭିଡ଼ ହେଇଥିଲା? କାଲି ହାଉସଫୁଲ୍ ଥିଲା। କାଲି ବି ହାଉସଫୁଲ୍ ଥିଲା। ଆଜି ଲାଷ୍ଟ ରାତି, 25 ତାରିଖ, ଆମ ହୋଲି ଦିନ ଏଣ୍ଡିଂ ଯାତ୍ରା। ଆଉ ଦେଖିପାରୁଥିବେ ସବୁ ସଜାଣି ମଜାଣି କେତେ ସୁନ୍ଦର ହେଇଛି।
ଏଇ ବର୍ଷ ଆଉ ମାନେ ଆମର ଯେଉଁ ଆଦିବାସୀ ଭାଇ ଭଉଣୀ ରହିଛନ୍ତି, ସେମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପବନ ଜୋରସେ ଦେଉଛି ଆଉ ମେଘ ବହୁତ ଜୋରସେ ଆସିଗଲାଣି। କୁଆଡ଼େ କିଛି ବି ନଥିଲା ଆଉ ବହୁତ ଜୋରସେ ମେଘ ଆସିଗଲାଣି। ଆଉ ସକାଳୁ ତ ମେଘ ହେଇଥିଲା, ସରି, ସକାଳୁ ନୁହେଁ, 3ଟା 4ଟାରେ ମେଘ ହେଇଥିଲା। ଏବେ ଦେଖନ୍ତୁ 8ଟା ସାଢ଼େ 8ଟା, ତଥାପି ଲୋକ ଭରପୁର ମାତ୍ରାରେ ଅଛନ୍ତି।
ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ, welcome to my channel Odia Fresh Blog। ତ ଆଡ଼ଭାନ୍ସ ହାପି ହୋଲି, କାହିଁକିନା ହୋଲି ଗୋଟେ ଦିନ ଆଗରୁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଯେଉଁଟା ରହିଛି ଆମର ମେଳନ ପଡ଼ିଆ, ମେଳନ ପଡ଼ିଆରେ ମୁଁ ଏବେ ଅଛି। ଆଉ ବହୁତ ସାରା ଦୋକାନ ଫୋକାନ ଆସି ବସିବ। ଗୋଟେ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖିବି ଗୋଟେ ଦିନ ପୂର୍ବରୁ କେତେ ଫାଙ୍କା ଅଛି, ଆଉ ତାପରେ ଗୋଟେ ଦିନ ପରେ କେତେ ପୁରା ଭିଡ଼ ହେଇଥିବ। ଦୋକାନ ପତ୍ର ବି ସବୁ ଗୋଟେ ଗୋଟେ ଆସୁଛନ୍ତି। ଆଉ ବର୍ତ୍ତମାନ ରଙ୍ଗମହଲ ଯାତ୍ରା ପଡ଼ିଛି। 2 ଦିନ ଆଗରୁ ରଙ୍ଗମହଲ ଯାତ୍ରା ବି ପଡ଼ିଛି, ଯେଉଁଟାକି ଆମର ପଣପଣା ମେଳନ ପଡ଼ିଆ। ମେଳନ ପଡ଼ିଆ ଏଥିପାଇଁ କାହିଁକିନା ରାଧାକୃଷ୍ଣଙ୍କ ପୂଜା କରାଯାଏ। ଆଉ ଏଠି କଦମ୍ବ ଗଛ ଥିଲା, ଏବେ ମରିଯାଇଛି ବି ସେ କଦମ୍ବ ଗଛ। ଆଉ ମୁଁ ଆପଣଙ୍କୁ ବି ଦେଖେଇବି। ଆଉ ବହୁତ ସାରା ଧୁମଧାମ ସହ ହୋଲି ଆମର ପାଳନ କରାଯାଏ। ତ ଚାଲନ୍ତୁ ଫାଷ୍ଟ ପଡ଼ିଆ ଯିବା, ଯେଉଁ ଦୋକାନ ପତ୍ର ସବୁ ଦେଖିବା କେମିତି କ'ଣ ଏବେ ଫାଙ୍କା ଅଛି, କେମିତି କ'ଣ ଦୋକାନ ପତ୍ର ଗୋଟେ ଗୋଟେ ଆସିକି ବସୁଛନ୍ତି। ଆଉ ଏପଟେ ବି ଯିବା, ଯେଉଁ ରଙ୍ଗମହଲ ଯାତ୍ରା ପଡ଼ିଛି ସେଠିକି ଯିବା, କେମିତି କ'ଣ ତାର। ମୋତେ ତ ଯାତ୍ରା ଦେଖିବା ପାଇଁ ବିଶେଷ କରି ଭଲ ଲାଗେନି, ଆଉ ତଥାପି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଦେଖିପାରୁଥିବେ ପଡ଼ିଆ ଭିତରେ କେତେ ସାରା ଲୋକ ଭିଡ଼, ଆଉ ବାଁସ ଫାଁସ ସବୁ ପୋତିକି ଜାଗା ରଖିସାରିଲେଣି। ଆଉ କାଲିକି ଦୋକାନ ପଶିବ। ଆଜି ଯଦି ଏତେ ଭିଡ଼, ତ ଚିନ୍ତା କରୁଥିବେ କାଲିକି କେତେ ଭିଡ଼ ନ ହେବ। ଆଉ ବହୁତ ଦୂର ଦୂର ଜାଗାରୁ ଦୋକାନ ସବୁ ଆସେ। ଆଉ ଚାଲନ୍ତୁ ଭିତରକୁ ଯିବା, ସେ ଯେଉଁ କଦମ୍ବ ଗଛ କହୁଥିଲି, କଦମ୍ବ ଗଛ ବି ଦେଖିବା। ଆଉ ଯେଉଁ ରହିଛି ରଙ୍ଗମହଲ ଯାତ୍ରା ପଡ଼ିଛି, ଯାତ୍ରା ମାନେ ସେ ଭିତରକୁ ବି ଯାଇକି ଦେଖିବା। ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମ ମେଳନ ପଡ଼ିଆ ଭିତରେ ଆଉ ଛୋଟ ଛୋଟ ଦୋକାନ ସବୁ ଆସୁଛନ୍ତି। ବର୍ତ୍ତମାନ ଗୋଟେ ଗୋଟେ ଦୋକାନ ଆସୁଛନ୍ତି ଏବେ। ଆଉ ଦେଖିପାରୁଥିବେ ମାନେ ବରଗଛ ମୂଳ ଏଠି ଅଛି, ବରଗଛ ମୂଳରେ ସବୁ ଦୋକାନ ସବୁ ରହିଛି। ଆଉ ବହୁତ ସାରା ଗଛ ୟା ଭିତରେ ରହିଛି। ପ୍ଲେସଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ ଦୋକାନ ସବୁ ମେଳା ପାଇଁ ଆସୁଛନ୍ତି। ଆଉ ଏବେ ସୁଦ୍ଧା ତମ୍ବୁ ଫମ୍ବୁ ମାରି ଖାଞ୍ଚି। ଏପଟେ ଦେଖନ୍ତୁ, ଯେଉଁ କଦମ୍ବ ଗଛ କଥା କହୁଥିଲି ପୁରା ମରିଯାଇଛି। ଆଉ ଦେଖିପାରୁଥିବେ କେବଳ ଖୁଣ୍ଟା ଗଛଟା ହିଁ ରହିଛି। କିନ୍ତୁ ଛୁଆବେଳେ ମୁଁ ଦେଖିଛି କଦମ୍ବ ଫୁଲ ବି ଫୁଟେ ସେଠି। ଆଉ ଆମେ ବି ଯେତେବେଳେ ସ୍କୁଲ ଆସୁ, ଏଠି ନେଇକି କଦମ୍ବ ଫୁଲ ନେଇକି ଆମେ ବି ଯାଉ ଘରକୁ। ଆଉ ବହୁତ ସୁନ୍ଦର ଲାଗେ ସେ ଫୁଲ ସବୁ, କଦମ୍ବ ଫୁଲ। ଏବେ ଦେଖନ୍ତୁ ସେ ଗଛଟା କିନ୍ତୁ ଏବେ ମରି। ଦେଖିପାରୁଥିବେ ଯେଉଁଟାକି ରହିଛି ଆମର ଠାକୁର ଆସିକି ଏଠି ବସେ, ରାଧାକୃଷ୍ଣ ମୂର୍ତ୍ତି ସବୁ ଏଇ ମଣ୍ଡପରେ ଆସିକି ବସିବେ। ଦେଖିପାରୁଥିବେ ଯେଉଁ ମଣ୍ଡପ ସବୁ କରାହେଇଛି ଆଉ ପୁରା ଲଙ୍ଗ ରହିଛି। ଦେଖିପାରୁଥିବେ ସାମ୍ନାରେ ଦେଖିପାରୁଥିବେ ଯାତ୍ରା ପାର୍ଟି ପଡ଼ିଛି। ଆମେ ବର୍ତ୍ତମାନ ଯିବା ସେଠିକି। ଆଉ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ଯିବା ଯାତ୍ରା ପାର୍ଟି ଭିତରେ, ବର୍ତ୍ତମାନ ବୁଲିକି ଆସିବା ସେଠିକା କ'ଣ କେମିତି ସିଚୁଏସନ୍ ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ରଙ୍ଗମହଲ ସାମ୍ନା ଗେଟ୍, ଆଉ ଯେଉଁଟାକି ମାନେ ଏଥିରେ ସିରିଏଲ୍ ଆକ୍ଟର ବି ରହିଛନ୍ତି। ଆଉ ବହୁତ ମାନେ ଗେଟ୍ ବହୁତ ସଜାଣି ବହୁତ ଭଲ ହେଇଛି। ସାମ୍ନାରେ ଦେଖିପାରୁଥିବେ ପୁରା ବିଲ୍ଡିଂ ଟାଇପ୍ରେ ସଜାଣି ହେଇଛି ଦି ସାଇଡ଼୍ରେ। ଆଉ ସେପଟେ ଅଛି ଟିକଟ କାଉଣ୍ଟର ଲେଫ୍ଟ ସାଇଡ଼୍। ଆଉ ଯେଉଁ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଯେଉଁ ଷ୍ଟାଫ୍ ଗାଡ଼ି ଫାଡ଼ି ସବୁ ରହିଛି। ଆଉ ବସ୍ ଫସ୍ ସେପଟେ ଦେଇ ଠିଆ ହେଇଛି, ଆଉ ଟ୍ରକ୍ ଫସ୍ ସେପଟେ ସବୁ ରହିଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଦେଖିବା ଟିକଟ ରେଟ୍ ଏଠି କେତେ କେମିତି ଅଛି। ଚାଲନ୍ତୁ ଟିକଟ ରେଟ୍ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଟିକଟ ରେଟ୍ ବି ଲେଖା ହେଇଛି ଟିକଟ କାଉଣ୍ଟର ପାଖରେ, 200, 250, 300। ଆଉ ହାଉସଫୁଲ୍ 3 ଦିନ ଯାକ ରହୁଛି। ଆଉ ଟିକଟ ମିଳୁ ହିଁ ନାହିଁ। 200 ଟିକଟ ତ ମିଳୁନାହିଁ, ଯାହା ସକାଳେ ମିଳୁଛି, ସନ୍ଧ୍ୟାରେ ଟିକଟ ମିଳୁ ହିଁ ନାହିଁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ପୁରା ଏମିତି ଲଙ୍ଗ ରହିଛି। ଆଉ ଗେଟ୍ ସାମ୍ନାରେ ଦେଖନ୍ତୁ ଦୋକାନ ସବୁ ରହିଛି। ବହୁତ ରାତି ସାରା ଦୋକାନ ସବୁ ଖୋଲା ହେଉଛି। ଆଉ ଚାହା ଜଳଖିଆ ଦୋକାନ ସବୁ ରାତି ସାରା ଖୋଲା ରହୁଛି।
ତ ବର୍ତ୍ତମାନ ମୁଁ ଭିତରେ ଅଛି, ଦେଖିପାରୁଥିବେ। ଆଉ ତାର ଲାଇଟ୍ ଫାଇଟ୍, ବହୁତ ଲାଇଟ୍ ଫାଇଟ୍ ସବୁ ଅଛି। ରଙ୍ଗମହଲ ଆମର ଏଠି 3 ଦିନ କରିବ, ଯେଉଁଟାକି ମାନେ 23, 24, 25। 25 ତାରିଖ ଦିନ ହୋଲି କି 3 ଦିନ କରିବ। ଅଲରେଡ଼ି ଗୋଟେ ଦିନ କରିସାରିଲାଣି। ତ ଆଜି 24 ତାରିଖ, ଆଉ ଆଜି ବି ପୁଣି କରିବ, କାଲି ଲାଷ୍ଟ। କିନ୍ତୁ ଏଠି ପ୍ରବଳ ଭିଡ଼ କାଲି ବି ଥିଲା, ହାଉସଫୁଲ୍ ବି ଥିଲା। ଆଉ ଆଜି ଭାବୁଛି ହାଉସଫୁଲ୍ ରହିବ। ଆଉ ହୋଲି ଦିନ ତ ବୋଧେ ଟିକଟ ହିଁ ମିଳିବନି। ଏପଟେ ଦେଖନ୍ତୁ, ଏଇଟା ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଆଉ ତ ଏଠି ପଡ଼ିଆ ପାଖରେ ପୁରା ରହିଛି। ଯାଇକି ଆପଣମାନେ ଏଠି ଷ୍ଟାଣ୍ଡରେ ରଖିକି, ସାଇକେଲ ବାଇକ୍ ରଖିକି ଆପଣ ଯାଇପାରିବେ ଯାତ୍ରା ଦେଖିବା ପାଇଁ। ଆଉ ତ ବର୍ତ୍ତମାନ ଆମେ ଏବେ ଘରକୁ ଯିବା, ୱେଟ୍ କରିବା କାଲିକା ପର୍ଯ୍ୟନ୍ତ। କାଲି କେତେ ଭିଡ଼ ରହୁଛି, କ'ଣ କରୁଛି, କାଲି ଦେଖିବା। ଆଉ ଚାଲନ୍ତୁ ଫାଷ୍ଟ ଘରକୁ ଯିବା, ଭୋକ ଲାଗିଲାଣି ଏବେ, 2ଟା 3ଟା ହେଇଯିବ। ଆଉ ତ ୱେଟ୍ କରିବା କାଲିକା ପାଇଁ, ଠିକ୍ ଅଛି। ତ ଫାଇନାଲି ପୁଣି ଗୋଟେ ଦିନ ପରେ ଆଉ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, ଯେଉଁଟାକି ଆଜି ଆମର ମେଳନ। ସେଇ ମେଳନ ପଡ଼ିଆକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ଆଉ ଖରା ବହୁତ ଜୋରସେ କରିଛି, ଦେଖିପାରୁଥିବେ ପାଖାପାଖି 11ଟା 11:30 ହେଲାଣି, ଖରା ତ ପ୍ରବଳ କରିଛି। ତାପରେ ବି ଆପଣମାନଙ୍କୁ ମୁଁ ଦେଖେଇବି ଆମ ମେଳନ ପଡ଼ିଆରେ ଆଜି କେମିତିକା ଭିଡ଼ ରହିଥିବ। କାଲି ଆପଣମାନେ ଦେଖିଥିଲେ, କାଲି ବହୁତ ଭିଡ଼, ମାନେ କ'ଣ କହିଲ, ଗୋଟେ ଗୋଟେ ଦୋକାନ ଆସି କାଲି ବସୁଥିଲା, ଭିଡ଼ ତ ନଥିଲା, କିନ୍ତୁ ଗୋଟେ ଦୋକାନ ସବୁ ଛୋଟ ଛୋଟ ଦୋକାନ ମେଳା ସବୁ ଆସି କାଲି ବସୁଥିଲା। ଆଉ ଆଜି ଯେଉଁ ମୁଁ ଯାଉଛି, ଆଜିକାର ମାନେ ଆପଣ ଦେଖିବେ। ଆଉ ରଙ୍ଗଖେଳି ତ କାଲି ଆମର ମେନ୍ ହୋଲି କାଲି, ଯେଉଁଟାକି କାଲି ଆମର ରଙ୍ଗଖେଳି ହେବ। ଆଉ କିନ୍ତୁ ଆମର ମେଳନ ଆଜି, ତ ମେଳାରେ ବହୁତ ସାରା ମୂର୍ତ୍ତି ସବୁ ଆସିଥିବ, ଦେଖିବାରେ ଠାକୁରଙ୍କର ସବୁ ମୂର୍ତ୍ତି ସବୁ ଆସିକି ବସିଥିବ। ଆଉ ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମ ମେଳା।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ସବୁ ପଡ଼ିଯାଇଛି ଆଉ ବହୁତ ଦୋକାନ ପଡ଼ିଛି, ଭିତରେ ଆହୁରି ବି ଦୋକାନ ପଡ଼ିଥିବ। ବର୍ତ୍ତମାନ ରାସ୍ତାରେ ଯଦି ଦେଖିପାରୁଥିବେ, ଏତିକି ଦୋକାନ ପଡ଼ିଛି, ଲୋକ ଅଛନ୍ତି, ବାସ୍ ବହୁତ ଅଳ୍ପ ହିଁ ଅଛନ୍ତି। ଆଉ ପାଖାପାଖି ଏବେ 11ଟା 11:30 ହେବ, ଦ୍ୱିପହର ଟାଇମ୍, ଗରମ ବି କରୁଛି, ସେଥିରେ ଲୋକ କେହି ଏବେ ଆସିନାହାନ୍ତି। ଭିତରେ ଦେଖନ୍ତୁ ବର୍ତ୍ତମାନ ଏପଟେ ଆଉ ରାସ୍ତାରେ ସବୁ ଦୋକାନ ଫୋକାନ ସବୁ ପଡ଼ିଛି ଏପଟ ସାଇଡ଼୍ରେ। ଏଇଟା ମାର୍କେଟକୁ ରାସ୍ତା, ଏଇଟା ବର୍ତ୍ତମାନ ପୁରା ପଡ଼ିଆ ଭିତରକୁ ରାସ୍ତା, ଯୋଉଟା ମେଳନ ପଡ଼ିଆ। ବର୍ତ୍ତମାନ ଦେଖିପାରୁଥିବେ ଦୋକାନ ବର୍ତ୍ତମାନ ସବୁ ପଡ଼ିସାରିଛି ଆଉ ଏବେ ଫାଙ୍କା ଅଛି, ଲୋକମାନେ ଆସିନାହାନ୍ତି କାହିଁକିନା ଖରା ଟାଇମ୍। ଆଉ ଚାଲନ୍ତୁ ପୁରା ଭିତରକୁ ଯିବା, କ'ଣ କ'ଣ ଦୋକାନ ପଡ଼ିଛି ଦେଖିବା। ତ ବର୍ତ୍ତମାନ ଆମ ନଜରରେ ଫାଷ୍ଟ ପଡ଼ିଗଲା ଟାଟୁ। ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ଟାଟୁ ଫାଟୁ କଟେଇବେ, କିନ୍ତୁ ଏବେ ଫାଙ୍କା ଅଛି, କେହି ଲୋକ ନାହାନ୍ତି। ଆଉ ଯେଉଁମାନେ ଭଲ ଆର୍ଟ କରନ୍ତି ସେଇମାନେ ଟାଟୁ ଫାଟୁ କଟାନ୍ତି, ଦେଖିପାରୁଥିବେ ସେଇମାନେ ଆସିକି ଟିକେ ତଳେ ବସୁଛନ୍ତି ଆଉ ବହୁତ ସୁନ୍ଦର ଆର୍ଟ କରନ୍ତି ସେମାନେ। ଆଉ ଦେଖିପାରୁଥିବେ ଏପଟେ ଦେଖିପାରୁଥିବେ ରାଧାକୃଷ୍ଣ ମୂର୍ତ୍ତି ବସିଛନ୍ତି ଆଉ ଲୋକମାନେ ଆସିକି ଦର୍ଶନ ବି କରୁଛନ୍ତି। ଏଇ ମଣ୍ଡପଟା କାଲି ବହୁତ ଫାଙ୍କା ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଆଜି ଦେଖନ୍ତୁ କେତେ ଭିଡ଼, ପଡ଼ିଆଟା ସାରା ବି କେମିତି ରକମ ସବୁ ରହିଛି। ଏପଟ ସାଇଡ଼୍ ଦେଖିପାରୁଥିବେ ଲୁହାର ଦୋକାନ ସବୁ ପଡ଼ିଛି, ଯେଉଁଟାକି ଆପଣ କୋଦାଳ, ଦାଉଲି ଯାହା ବି ଆପଣ ଲୁହା ଜିନିଷ ଆପଣ ଏପଟୁ ନେଇପାରିବେ। ଆଉ ସବୁ ପ୍ରକାର ଘରୋଇ ଜିନିଷ ସବୁ ଏଠି ମିଳିଯିବ। ଆଉ ସବୁ ଦୋକାନ ସବୁ ଲାଇନ୍ ବାଇ ଲାଇନ୍ ହେଇକି ରହିଥାଏ, ଯେଉଁଟାକି ମାନେ ଯେମିତିକି ହେଲା ଚଣା ଉଖୁଡ଼ା ଲାଇନ୍ ସେ ଗୋଟେ ଲାଇନ୍, ଆଉ ଲୁହା ଜିନିଷ ସେ ଗୋଟେ ଲାଇନ୍, ସବୁ ଦୋକାନର ପାର୍ଟ ବାଇ ପାର୍ଟ ହେଇକି ସବୁ ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ରଙ୍ଗ ଦୋକାନ ବି ପଡ଼ିଛି। ଆଉ ଆସନ୍ତାକାଲି ରଙ୍ଗ ଖେଳି, ଯେଉଁଟାକି 26 ତାରିଖ, ଆଜି 25 ତାରିଖ, ଆଜି ଆମର ମେଳନ। ଆଉ ଦେଖିପାରୁଥିବେ କେତେ ସାରା ଦୋକାନ ଆଉ ବିଭିନ୍ନ ପ୍ରକାର ରଙ୍ଗ ସବୁ ରହିଛି, ଆଉ କିଣିକି ନେଇପାରିବେ, ମାସ୍କ ଫାସ୍କ ସବୁ ପ୍ରକାର ଏଠି ରହିଛି। ତ ବର୍ତ୍ତମାନ ଆରପଟ ସାଇଡ଼୍ ଯିବା, ସେପଟେ ଦେଖିବା ଆଉ କ'ଣ ସବୁ ଦୋକାନ ପଡ଼ିଛି। ତ ଚାଲନ୍ତୁ। ଯେଉଁଭଳି ଗରମ କରୁଛି ଦେଖିପାରୁଥିବେ, ହୋଲିରେ ବୁଲି ବୁଲାଇକି ଆସିବା ପରେ ମେଳନରେ ଆଉ ଏଇଠି ଆପଣ ଲସି ଖାଇବେ, ପୁରା ଲସି ଚାଟ୍ ଏଇ ସାଇଡ଼୍ରେ ସବୁ ପଡ଼ିଛି, ଲସି ଦୋକାନ ଚାଟ୍ ଦୋକାନ ଏଇ ସାଇଡ଼୍ରେ ସବୁ ପଡ଼ିଛି। ଆସିକି ଆରାମସେ ଖାଇ ଖାଇକି ଆରାମସେ ଘରକୁ ଯିବେ ପୁରା। ତ ଏପଟେ ଦେଖିପାରୁଥିବେ ଫଟୋ ସବୁ ରହିଛି, ଜଗନ୍ନାଥଙ୍କ ଫଟୋ ଆଉ ଫଟୋ ଦୋକାନ ଏଇଟା ରହିଛି। ଆଉ ଏପଟ ସାଇଡ଼୍ରେ ଖେଳନା ଦୋକାନ ରହିଛି ଏଇ ଲାଇନ୍ ସବୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ ରହିଛି, ଲୋକମାନେ ବି କିଣୁଛନ୍ତି।
ଏବେ ଏତେ ବି ଭିଡ଼ ନାହିଁ, ଆଉ 3ଟା 4ଟା ପରେ ଭିଡ଼ ପ୍ରବଳ ହିଁ ହେବ। ଏବେ ବହୁତ ଫାଙ୍କା ଅଛି ଏବେ ସ୍ପେସ୍ ଗୁଡ଼ାକ। ଆଉ ଏପଟେ ଯେଉଁ ଲାଇନ୍ଟା ରହିଛି, ମାନେ ଏପଟେ ଛାଞ୍ଚୁଣି, ପହଁରା ଏସବୁ ଜାଳି ଫାଳି ଏସବୁ ବିକ୍ରି ହେଉଛି ଏଇପଟ ଲାଇନ୍ରେ। ତ ପୁରା ହୋଲି ସାରା ବୁଲି ବୁଲି ଫାଇନାଲ ଭାଇନାଙ୍କ ଦୋକାନରେ ଗୋଟେ ଚଷମା କିଣୁଛି। ଆଉ ଭାଇନା ଦେଖିପାରୁଥିବେ ବସିଛନ୍ତି ଆମ ହୋଲିରେ। ଏଇ ଚଷମାଟା ମୁଁ କିଣିଛି, ଦେଖିପାରୁଥିବେ। ଏଠି ବ୍ୟାଣ୍ଡ ଅଛି ଜଣାପଡ଼ୁଛି। ଫାଇନାଲ ଏଇ ଚଷମା ନେଲେ ଆଉ ଦେଖାଯାଉ ଆଜି ପୁରା ହୋଲିରେ କେବଳ ଆକୁ ପିନ୍ଧି ବୁଲିବା, ନହେଲେ ରଙ୍ଗ ଫଙ୍ଗ ମାରିକି ଅବସ୍ଥା ରଖିବେନି। ତ ଫାଇନାଲି ପୁରା ପଳେଇ ଆସିଲେ ମାର୍କେଟ ଭିତରୁ, ମାନେ ମେଳନ ଭିତରୁ ପଳେଇ ଆସିଲେ ଆମେ। ଆଉ ବର୍ତ୍ତମାନ ମୁଁ ଚାଲିଛି, କିଛି ବି ଆଣିନି, କେବଳ ଚଷମାଟା ଆଣିଛି।
ଆଉ ଏଇ ବର୍ତ୍ତମାନ ରେବନା ଏଇ ସବୁ କିଣିକି ଆଣିଛି। ଆଉ ଦେଖିପାରୁଥିବେ, ରେବନା ତାର ଛାଞ୍ଚୁଣି ମାଞ୍ଚୁଣି ସବୁ ଧରୁଛି। ଆଉ ମୁଁ ବି ଆକୁ ସବୁ ମୁଁ ବି କିଣିନି, ରେବନା ଆଣିକି ଆଣିଛି, ମୁଁ ଖାଲି ଧରିଛି। ଆଉ ବର୍ତ୍ତମାନ ଆସିବା 3ଟା 4ଟା ପରେ, ଏବେ ପୁରା ଫାଙ୍କା ଅଛି। ଆଉ 3ଟା 4ଟା ପରେ ଆସିବା, ବହୁତ ଭିଡ଼ ହିଁ ରହିବ। ଆଉ ଚାଲନ୍ତୁ, ଘରୁ ଖାଇ ଖାଇକି ଆସିବା। ଆଉ କ'ଣ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ରେଡ଼ି ହେଇଛୁ ଯିବା ପାଇଁ। ବର୍ଷା ହେଉଥିଲା, ସେଥିପାଇଁ ଆମେ ମାନେ ଯାଇନୁ। ଆଉ ପାଖାପାଖି ଏବେ 5ଟା 5:30 ହେଲାଣି, ସନ୍ଧ୍ୟାବେଳେ ଯିବା। ଆଉ ଦୋକାନ ଅଛି କି ଭିଡ଼ ଫାଙ୍କା ଅଛି ଦେଖିବା ଗଲା ପରେ, କାହିଁକିନା ବହୁତ ଭିଡ଼ ରୁହେ 4ଟା 4:30 ବେଳେ। ଆଜି ବର୍ଷା ହେଇଯାଇଛି, ଦୋକାନ ପତ୍ର ଥିବ କି ଉଠେଇକି ନେଇ ବି ପଳେଇଥିବେ, ସେଟା ବି ମୁଁ ବି ଜାଣିନି। ଆଉ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ, ପୁଣି ଆଉ ଥରେ ଯିବା। ଫାଇନାଲି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚଗୁଲୁ ଯାଉଛେ, ଆଉ ଥରେ ପୁଣି ମେଳଣ ପଡ଼ିଆ ଯାଉଛେ। ଆଉ ମାନେ 4ଟା 5ଟା ବେଳେ ବର୍ଷା ହେଲା, ସେଥିପାଇଁ ଆମେ ଯାଇପାରିଲେନି। ଏବେ ପାଖାପାଖି 5:30 ଖଣ୍ଡେ ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ବହୁତ ଦୋକାନ ବି ଉଠି ଯାଇଥିବେ କି କ'ଣ ଫାଙ୍କା ଥିବେ, କିନ୍ତୁ ଲୋକ ତ ପ୍ରବଳ ଯାଉଛନ୍ତି ଆଉ ପ୍ରବଳ ଭିଡ଼ ବି ହେଇସାରିଥିବ ମୁଁ ଯେତିକି ଭାବୁଛି। ଗଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। ଆଉ ଚାଲନ୍ତୁ, ପୁରା ପଡ଼ିଆକୁ ଯିବା, ସେଠି ଦେଖିବା କେତେ ଭିଡ଼ ଅଛି କ'ଣ ନାହିଁ, ସେଠି ସବୁ ଜଣାପଡ଼ିବ। କିନ୍ତୁ ମୁଁ ଭାବୁଛି ଭିଡ଼ ପ୍ରବଳ ଥିବ। ମୁଁ ଭାବୁଥିଲି ବର୍ଷାରେ ଲୋକ ସବୁ ପଳେଇଥିବେ, କେହି ନଥିବେ, କିନ୍ତୁ ମୁଁ ଭାବୁଛି ନିହାତି ଭାବରେ ପ୍ରବଳ ଭିଡ଼ ଥିବ। ଗଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଦେଖିପାରୁଥିବେ, ମେଳନର ଲୋକ ବର୍ତ୍ତମାନ ଆସିଲେଣି ସାମାନ ପତ୍ର କିଣି କିଣାକି ବୁଲି ବୁଲାକି। ତ ବର୍ତ୍ତମାନ ଆମେ ଯାଉଛେ। ଆଉ କାଦ ଦେଖିପାରୁଥିବେ ତଳେ ସବୁ କେମିତି ପୁରା ମେଘ ହେଇଥିଲା, 3ଟା 3:30 ବେଳେ ପ୍ରବଳ ମେଘ ହେଇଥିଲା, ପୁରା କାଦ ହେଇଛି। ତଥାପି ଆମେ କାଦରେ ବି ଯାଉଛେ। ଚାଲନ୍ତୁ, ବର୍ତ୍ତମାନ ଯିବା। ଆଗରୁ ଗୋଟେ ଦେଖି ଟ୍ୟୁବ୍ ଗୋଡ଼ ବି ଧୋଇଦେବା। ଦେଖିପାରୁଥିବେ, ରେଲୱେ ଟ୍ରେନ୍ ଯେଉଁ ଆସିଲା ଏବେ, ଆଉ ମାଲଗାଡ଼ି ଗୋଟେ ଯାଉଛି କ୍ରସ୍ କରିକି, ଆଉ ତାପରେ ଆମେ ଯିବା। ଆଉ ଏପଟେ ଦେଖନ୍ତୁ, କେତେ ସାରା ଲୋକ ବର୍ତ୍ତମାନ ଆସୁଛନ୍ତି 5ଟା ବେଳେ। ସନ୍ଧ୍ୟା ହେଇଗଲାଣି, ତଥାପି ଲୋକମାନେ ଆସୁଛନ୍ତି ମେଳନ ଦେଖିବା ପାଇଁ। ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଆସୁଛନ୍ତି ମେଳନ ପଡ଼ିଆକୁ।
ବର୍ଷା ପରେ ବି ପୁରା ମାନେ ପ୍ରବଳ ଭିଡ଼ ଦେଖିପାରୁଥିବେ। ପାଖାପାଖି ଅଧଘଣ୍ଟା ବର୍ଷା ହେଲା, ତାପରେ ବି ପ୍ରବଳ ଭିଡ଼। ମୁଁ ଦେଖୁଛି ସାମ୍ନାକୁ, ଦେଖିପାରୁଥିବେ।
ଓ ଭାଇ, ଦେଖନ୍ତୁ କେତେ ସାରା ଭିଡ଼, ମାନେ ପାଦ ପକାଇବା ପାଇଁ ବି ଜାଗା ବି ନାହିଁ, ଏତେ ଭିଡ଼। ବର୍ଷା ହେଇଥିଲା, ଏତେ ସାରା ବର୍ଷା ହେଲା ପରେ ମୁଁ ଭାବିଥିଲି ପୁରା ଦୋକାନ ପତ୍ର ଉଠି ବି ଯାଇଥିବେ କି ଲୋକ ବି କେହି ଆସି ବି ନଥିବେ, କିନ୍ତୁ ଦେଖିପାରୁଥିବେ କେତେ ଭିଡ଼, ଲୋକମାନେ ସାଇଡ଼୍ ଫେରି ମାନେ ସାଇଡ଼୍ ହେଇକି ଯିବା ପାଇଁ ବି ଜାଗା ନାହିଁ। ଦେଖିପାରୁଥିବେ କେତେ ସାରା ଲୋକ, କେତେ ମେଳନ ପଡ଼ିଆ ଭିତରକୁ ଯିବା ପାଇଁ ଏଇଟା ରାସ୍ତା ଦେଖିପାରୁଥିବେ। ଆଉ ଭିତରେ ଦେଖନ୍ତୁ, ମୁଁ ଉପରୁ ପୁରା କ୍ୟାମେରା ଦେଖୁଛି, ଭିଉଟା କେମିତି ଦେଖାଯାଉଛି। ଆଉ ମାନେ କେବଳ ମାନେ ଭିଡ଼ ହିଁ ଭିଡ଼, କେଉଁଠି ବି ଟିକେ ଜାଗା ନାହିଁ। ଆଉ ଦେଖିପାରୁଥିବେ ସବୁ ଦୋକାନରେ ଭିଡ଼, ସବୁ ଜାଗାରେ ଭିଡ଼ ଦେଖନ୍ତୁ।
ଫାଇନାଲି ମିଳିଗଲା ମାନେ ମେଳା ଭିତରେ। ଏଠିକି ନା ତୁ କହ, ଆଜି ହୋଲିର କେତେ ଖୁସି ହଉଛୁ?
ଆମ ମେଳ ନା, ଆମେ ଖୁସି ହବାନି ଆଉ କିଏ ଖୁସି ହବ?
ବଢିଆ, ବହୁତ ବଢିଆ। ଶିବୁ ମିଳିଗଲା, ବାଉନି ମିଳିଗଲା ହୋଲି ଭିତରେ, ବହୁତ ଖୁସି ଖୁସି ମୁଁ ପାଇଛି। ଆଉ କଣ କହିବ, ମେଳରେ ବୁଲୁଛ? ବହୁତ ଭଲ। ଶିବୁ।
ଏହି ମେଳନରେ ଦେଖିପାରୁଥିବେ ଯେଉଁ ଆମର ଆଦିବାସୀ ଭାଇ ଓ ଭଉଣୀମାନେ ରହିଛନ୍ତି, ଆଉ କେମିତି ତାଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ପ୍ରଥମ ବର୍ଷ ଏଇ ବର୍ଷ, ଆଉ ମାନେ ଆମର ଯେଉଁ ଆଦିବାସୀ ଭାଇ ଭଉଣୀ ରହିଛନ୍ତି, ସେମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ମୁଁ ଯେତିକି ଭାବିଥିଲି ତାଠାରୁ ବହୁତ ମାନେ ବହୁତ ଏନ୍ଜୟ ଲାଗିଲା ମୋତେ। ଦେଖିପାରୁଥିବେ ଆମର ଆଦିବାସୀ ଯେଉଁ ଡ୍ୟାନ୍ସ ରହିଛି, କେମିତି କେମିତି ତାଙ୍କ ପରମ୍ପରା ହିସାବରେ ସେମାନେ ଯେଉଁ ଡ୍ୟାନ୍ସ କରନ୍ତି, ଆଉ ଛଉ ନୃତ୍ୟ ଟାଇପ୍ରେ କେମିତି ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ଯେତିକି ଭାବିଥିଲି ତାଠାରୁ ବହୁତ ଏନ୍ଜୟ କଲି। ଆଉ ବର୍ଷା ହେବା ପରେ ବି ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ଆଉ ଏପଟେ ଯାତ୍ରା ପାର୍ଟି ପଡ଼ିଛି, ଏପଟେ ଦେଖିପାରୁଥିବେ ଡ୍ୟାନ୍ସ ଚାଲିଛି। ଆଉ ଏପଟେ ବି ହୋଲିରେ ବି ପ୍ରବଳ ଭିଡ଼ ମେଳନ ପଡ଼ିଆରେ। ଆଉ ଚାଲନ୍ତୁ, ଆଉ ଟିକେ ବୁଲିବା, ଆଉ ଭିତରକୁ ଯିବା, ତାପରେ ଯାତ୍ରା ପାର୍ଟି ଯେଉଁ ପଡ଼ିଛି ସେଠିକି ଯିବା, ଚାଲନ୍ତୁ।
ଏପଟେ ଦେଖନ୍ତୁ, ଜଣେ ଭାଇ ଧୂଆଁ ବିସ୍କୁଟ ବିକ୍ରି କରୁଛନ୍ତି, ଆଉ ବିସ୍କୁଟକୁ କାଟିକି ଗୋଟେ କପ୍ରେ ରଖୁଛନ୍ତି। ତାପରେ କେମିତି କେମିକାଲ ଫେମିକାଲ କ'ଣ ଦିଆହେଉଛି ମୁଁ ବି ଜାଣିନି। ଆଉ ଧୂଆଁ ବିସ୍କୁଟ ଯେଉଁଟା ଖାଇଲା ପରେ ପାଟିରେ କେବଳ ସ୍ମୋକିଂ ହିଁ ସ୍ମୋକିଂ ହେବ। ଆଉ ଜଣେ ଭାଉଜ ଦେଖିପାରୁଥିବେ ଖାଉଛନ୍ତି ଧୂଆଁ ବିସ୍କୁଟ, ଆଉ ଯାହାର ରେଟ୍ ରହିଛି 30 ଟଙ୍କା ବର୍ତ୍ତମାନ ପ୍ରାଇସ୍ ରହିଛି। ଆଉ ଇଏ ସବୁ କ'ଣ ମାନେ କପ୍ ଭିତରେ ସବୁ ରଖାହେଉଛି, ତା ଭିତରେ ଟିକେ ପାଣି ସବୁ କେମିତି କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଆଉ ଏ ଦେଖନ୍ତୁ, କପ୍ ଭାଇନା କେମିତି ଖୋଲୁଛନ୍ତି, ତା ଭିତରେ କେମିତି ଧୂଆଁ ବିସ୍କୁଟ କରିକି ଲୋକଙ୍କୁ ଦେବେ।
ବର୍ତ୍ତମାନ ଦେଖିପାରୁଥିବେ ରାତି 7ଟା ହେଇଗଲାଣି ଆଉ ଏବେ ବି ସୁଦ୍ଧା ଭିଡ଼ ପୁରା ଲାଗିକି ରହିଛି, ପ୍ରବଳ ମାତ୍ରାରେ ଭିଡ଼ ଅଛି। ଆଉ ପୁଣି ମୁଁ ଭଏସ୍ ଓଭର ଏଥିପାଇଁ କରୁଛି କାହିଁକିନା ଆପଣଙ୍କୁ ଶୁଣା ହିଁ ଯିବନି, କାହିଁକିନା ଏଠି ମାଇକ୍ରେ ଯାତ୍ରାରେ ଆନାଉନ୍ସ ବି ଚାଲିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯାତ୍ରା ଭିତରୁ ସେଠିକି ଯିବା, ଯାତ୍ରା ଭିତରେ କେମିତି କ'ଣ ବର୍ତ୍ତମାନ ସଜାଣି ଚାଲିଛି, କେମିତି ଚେୟାର ଫେୟାର ସବୁ ସାଇଜ୍ କରୁଛନ୍ତି ଯିବା। ଆଉ ମୋ ସାଙ୍ଗ ଗୋଟେ ସେଠି ମେମ୍ବର ବି ଅଛି, ଆଉ ତ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାତ୍ରା ପ୍ୟାଣ୍ଡେଲ ପାଖରେ ଅଛେ। ଆଉ ପ୍ୟାଣ୍ଡେଲର ଦୃଶ୍ୟ ଦେଖନ୍ତୁ, ଆଉ ଲାଇଟ୍ ଫାଇଟ୍ କେତେ ସାରା ସଜା ହେଇଛି ଦେଖିପାରୁଥିବେ। ଦିନରେ ଆସିଥିଲେ ଆପଣମାନେ ଦେଖିଥିବେ, କାଲି ଆମେ ଆସିକି ଦେଖାଉଥିଲି ମୁଁ ତୁମକୁ କେମିତି କ'ଣ ଥିଲା। ଏବେ ଦେଖନ୍ତୁ କେମିତି କ'ଣ ବର୍ତ୍ତମାନ ସିଚୁଏସନ୍ ରହିଛି, ଚେୟାର ଫେୟାର ସବୁ ବର୍ତ୍ତମାନ ସାଇଜ୍ ଚାଲିଛି। ଆଉ ବର୍ତ୍ତମାନ ପ୍ୟାଣ୍ଡେଲ ଦେଖନ୍ତୁ କେମିତି ଥାକ ଥାକ ହେଇକି ରହିଛି ଭିତରେ, ଆଉ ଉପରେ ଦେଖନ୍ତୁ କେମିତି ସବୁ ଲାଇଟ୍ ରହିଛି। ଆଉ ଏବେ ପୁରା ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଗୁଡ଼ାକ ରହିଛି ଲାଇଟ୍ରେ। ଆଉ ଦେଖିପାରୁଥିବେ ଯାତ୍ରା ଷ୍ଟାର୍ଟିଂ ହେଲା ପରେ କେବଳ ଲେଜର ଲାଇଟ୍ ସବୁ ବହୁତ ସାରା ଏଠି ମରାଯାଇଛି ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଇଏ ମେମ୍ବର, ଆଉ ବର୍ତ୍ତମାନ ସେ ତାର ଯୋଉ ଚେୟାର ଫେୟାର ସଜାଡ଼ିବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ଆଉ ବର୍ତ୍ତମାନ କାଲି କେତେ ଭିଡ଼ ହେଇଥିଲା? କାଲି ହାଉସଫୁଲ ଥିଲା, କାଲି ବି ହାଉସଫୁଲ ଥିଲା। ଆଜି ଲାଷ୍ଟ ରାତି 25 ତାରିଖ ଆମ ହୋଲି ଦିନ ଏଣ୍ଡିଂ ଯାତ୍ରା। ଆଉ ଦେଖିପାରୁଥିବେ ସବୁ ସଜାଣି ମଜାଣି କେତେ ସୁନ୍ଦର ହେଇଛି। ଆଉ ଆଜି ତୁ ପୁରା ରହିବ ତ ରାତି ସାରା କାମ ଫାମ ତୋର ରହିବ। ଆଉ ଦେଖିବା ରାତି ବେଳକୁ ଆସିବା, ଟିକେଟ ଫିକେଟ କାଟି କ'ଣ ହବ ଦେଖିବା। ଆଉ
ତ ବର୍ତ୍ତମାନ ଚନ୍ଦନ ଫୋନ୍ କଲାଣି। ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ମେଳନ ପଡ଼ିଆ ଭିତରେ ଅଛୁ। ରାତି ହେଇଗଲାଣି, 8ଟା 8:30 ହେଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଚନ୍ଦନ କୋଉଠି ତାକୁ ଖୋଜିବା, ତାକୁ ଦେଖା କରିବା, ତାପରେ ଆମେ ଘରକୁ ଯିବା।
ବହୁତ ସମୟ ଖୋଜା ଖୋଜି ପରେ ଚନ୍ଦନାଇ ମିଳିଗଲା। ଦେଖ।
ଦେଖାଉନି, ମୁଁ ଦେଖା।
ଚନ୍ଦନାଇ ଆଉ ଲିପୁ ବହୁତ ସମୟରେ ଖୋଜା ଖୋଜି କଲା ପରେ ମିଳେ, ରାତି 7ଟାରେ ମିଳେ। ସନ୍ଧ୍ୟା 6ଟା ମୁଁ ଖୋଜୁଛି, ରାତି 7ଟାରେ ମିଳିଲେ। ଚନ୍ଦନାଇ, ହୋଲିରେ ଆସିକି ବୁଲୁଛୁ, କ'ଣ କ'ଣ ସବୁ କିଣିଲୁଣି?
ବର୍ଷାରେ ଓଦା ହେଇଯାଇଛି, କ'ଣ କିଣିବି?
ଭାଇ, ତୁ କ'ଣ କିଣିଛୁ?
ମୁଁ କିଣିଛି ଭାଇ, ହାର କିଣିଛି, ହାର।
ଦେଖିପାରୁଥିବେ ସମସ୍ତେ କିଣା କିଣା ପୁରା ବ୍ୟସ୍ତ ଅଛନ୍ତି। ବହୁତ ସମୟ ପରେ ଦେଖିପାରୁଥିବେ ବର୍ତ୍ତମାନ ଆସିକି ରଙ୍ଗ ମାରୁଛି ବ୍ରହ୍ମା ଆଉ ତପନ। ହୋଲିର ମେଳନରେ ଦେଖାଇଗଲେ କିନ୍ତୁ ଛାଡ଼ିଲେନି। ଦେଖ ଅବସ୍ଥା ବାହାର କରିଦେଲେ ପୁରା ରଙ୍ଗ ଫଙ୍ଗ କରିକି ଆଉ ପୁରା ଖରାପ କରିଦେଇଛନ୍ତି ଅବସ୍ଥା।
ବର୍ତ୍ତମାନ ଦେଖିପାରୁଥିବେ ପବନ ଜୋରସେ ଦେଉଛି ଆଉ ମେଘ ବହୁତ ଜୋରସେ ଆସିଗଲାଣି। କୁଆଡ଼େ କିଛି ବି ନଥିଲା ଆଉ ବହୁତ ଜୋରସେ ମେଘ ଆସିଗଲାଣି। ଆଉ ସକାଳୁ ତ ମେଘ ହେଇଥିଲା, ସରି ସକାଳୁ ନୁହେଁ, 3ଟା 4ଟାରେ ମେଘ ହେଇଥିଲା। ଏବେ ଦେଖନ୍ତୁ 8ଟା 8:30 ହେଲାଣି, ତଥାପି ଲୋକ ଭରପୁର ମାତ୍ରାରେ ଅଛନ୍ତି। ମେଘ ଆସିଲାଣି, ଆମେ ବର୍ତ୍ତମାନ ଘରକୁ ଯିବା। ଆରପଟ ସାଇଡ଼୍ ଦେଖିବି ଠାକୁର ମୂର୍ତ୍ତି ସବୁ ନେଇକି ପଳେଇ ଗଲେଣି। ଆଉ ଆମେ ବି ଚାଲନ୍ତୁ ଏବେ ଘରକୁ ଯିବା, ରହିହେବନି କାହିଁକିନା ବର୍ଷା ଯଦି ହେବ ସମସ୍ତେ ଆମେ ପୁରା ଓଦା ହିଁ ହେଇଯିବା। ତ thank you so much for watching. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ମେଘ ହେଲାଣି, ବର୍ତ୍ତମାନ ଘରକୁ ଚାଲନ୍ତୁ। Thank you so much.